ପ୍ରକାଶ ପାଇଲା OJEE entrance result. www.ojee.nic.in ଏବଂ www.odishaojee.com ରେ ଏହି ରେଜଲ୍ଟ ଉପଲବ୍ଧ ହେଉଛି। ଚଳିତ ଥର ପ୍ରବେଶିକା ପାଇଁ 52,565 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। 85% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 15% ଅନୁପସ୍ଥିତ ଥିଲେ। ଏମବିଏରେ ପ୍ରଜ୍ଞାଶ୍ରୀ ସାହୁ, ଏମସିଏରେ ଅନ୍ନଦା ପ୍ରସାଦ ବେହେରା ଟପ୍ପର ହୋଇଛନ୍ତି। ଏମଟେକ୍ରେ ଟପ୍ପର ହୋଇଛନ୍ତି ଅମୃତା କୁମାର ଜେଠୀ। ହୋମିଓପାଥି ଓ ଫାର୍ମାସିରେ ରିତେଶ ମେହେର ଟପ୍ପର ହୋଇଛନ୍ତି। www.ojee.nic.in ଏବଂ www.odishaojee.com ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ଓଜେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ରେଜଲ୍ଟ ବାହାରିବାରେ ର୍ୟାଙ୍କ କାର୍ଡ଼ ଷ୍ଟୁଡେଣ୍ଟ ମାନେ ଡାଉନଲୋଡ୍ କରିବେ। ojee.nic.in web page ରହିଛି ଏବଂ odishajee.com ଦୁଇଟା ୱେବ୍ ପେଜ୍ ଆମର ରହିଛି, ଯେଉଁଥିରୁ କି ସେମାନେ ର୍ୟାଙ୍କ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏବଂ ଏଥର ଯେଉଁ ଆଣ୍ଡ୍ରଏଡ଼୍ ଆପ୍ ଡେଭଲପ୍ କରାହେଇଛି ଓଜେଇରୁ, OJEE 2017, ସେଇ ଆପ୍ରେ ମଧ୍ୟ ର୍ୟାଙ୍କ କାର୍ଡ଼ is available. ସେଇଥିରୁ ବି ଷ୍ଟୁଡେଣ୍ଟ ମାନେ ନିଜର ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ୍ କରିପାରିବେ ଏବଂ ସେଇଟା ୟୁଜ୍ କରିପାରିବେ। ଯଦି ର୍ୟାଙ୍କ କାର୍ଡ଼ ସମ୍ବନ୍ଧୀୟ କୌଣସି କମ୍ପ୍ଲେନ୍ ଅଛି, ସେମାନେ ଇମିଡ଼ିଏଟଲି ଓଜେଇକୁ ମେଲ୍ କରନ୍ତୁ ଅବା ଆମର କଲ୍ ସେଣ୍ଟରକୁ କଲ୍ କରନ୍ତୁ। Will solve any problem ଯେଉଁଟା କ୍ୟାଣ୍ଡିଡେଟ୍ ମାନେ ଫିଲ୍ କରୁଛନ୍ତି।